Hello everyone, good morning, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଆଜ୍ ୟୁଜୁଆଲ୍ ମୁଁ ବି ବହୁତ ଭଲରେ ଅଛି। ତାପରେ ବି ମୁଁ ଆମ ଘରେ ଅଛି। ସୋ ଯେହେତୁ ସୁମିର ବାହାଘର ଥିଲା, ତ ବାହାଘର ମୁଁ ଆଟେଣ୍ଡ କରିସାରିଥିଲି। ତା ପରଠୁ ମୁଁ ଏଇଠି ଅଛି, କାହିଁକିନା ସେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲା, ବାଧ୍ୟ କରିଥିଲା ଯିବା ପାଇଁ ତା ରିସେପସନ୍ରେ। ସେଥିପାଇଁ ମୁଁ ରହିଯାଇଛି। ଆଉ କାଲି ତା'ର ରିସେପସନ୍ ଥିଲା। କାଲି ଆମେ ଯାଇଥିଲୁ ସମସ୍ତେ ଭୁବନେଶ୍ୱର। ଟାଇମ୍ 7:30, 7ଟା ପ୍ଲସ୍ ହେଇଯାଇଥିଲା ସେତେବେଳେ ଆମେ ବାହାରିକି ଏଠୁ ଜଷ୍ଟ ଗଲୁ। ତାପରେ ସେଠି ପହଞ୍ଚିକି ତା ସହିତ ଦେଖା କରିକି ଆସି ଫେରିବାର ବୋଧେ 1:30 ରାତି ହେଇଯାଇଥିଲା। ଆମେ ଘରେ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, କାହିଁକିନା ଏତେ ବାଟ ତ ସେଥିପାଇଁ ବହୁତ ଲେଟ୍ ହେଲା। ଆମେ ଲେଟ୍ରେ ବି ବାହାରିକି ଯାଇଥିଲୁ। ଆଉ ଏବେ ତ ଯେମିତି ଗରମ ହେଉଛି, ନ କହିବାଟା ଭଲ। କେଉଁଠି ଏମିତି ନାହିଁ, ଏତେ ଗରମ ହେଉଛି ଯେ କେଉଁଠି ବି ରହି ହେଉନି। ତାପରେ ମୁଁ ତା ମ୍ୟାରେଜ୍ ରିସେପସନ୍ର କିଛି କିଛି କ୍ଲିପ୍ ମୁଁ ସୁଟ୍ କରିଛି ଆପଣମାନଙ୍କ ପାଇଁ। ଯେହେତୁ ବହୁତ ଭିଡ଼ ବହୁତ ଥିଲା, ତ ତା ଭିତରେ ମୁଁ କିଛି କିଛି କ୍ଲିପ୍ ସୁଟ୍ କରିଛି, ଆପଣମାନଙ୍କୁ ସେୟାର କରିବି। ଆଉ ସେ କେମିତି ଦେଖାହେଉଛି ବି ସବୁ ସେୟାର କରିବି। ଆଉ ସିଏ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ ଥିଲା, ତ ଥିଲା ମାନେ ରହିବ, ଅବଭିୟସଲି ସବୁବେଳେ ରହିବ। ତ ଆମେ ଛୋଟବେଳୁ ଯେହେତୁ ପୁରା ୱାନ୍ କ୍ଲାସ୍ରୁ ଷ୍ଟାର୍ଟ କରିଛୁ ପାଠପଢ଼ା ମିଶିକି, ତ ଘର ପାଖ ବି ବହୁତ ପାଖ, ତ ଆମେ ତିନି ଜଣ ସବୁବେଳେ ସାଙ୍ଗ ହେଇ ରହୁ, ଲିଙ୍କିର, ତାର, ମୋର। ତ ସେଥିପାଇଁ ତାର ସବୁ ଫଙ୍କସନ୍ରେ ମୋତେ ତ ରହିବାକୁ ହିଁ ପଡ଼ିବ। ତାପରେ ବି ଏବେ ବି ଜଷ୍ଟ ତା ସହିତ କଥା ହେଉଥିଲି। ସବୁକିଛି ମୁଁ ଆପଣମାନଙ୍କୁ ଯାହା ଯାହା କ୍ଲିପ୍ କରିଛି ସବୁ ସେଗୁଡ଼ା ସେୟାର କରିବି। ଆଉ ବହୁତ ସାରା ଫଟୋ ଉଠେଇଛି, ସେଇ ଫଟୋ ଗୁଡ଼ା ଆସିଲେ ବି ମୁଁ ଆପଣମାନଙ୍କୁ ସେୟାର କରିବି। ତାପରେ ସେ ଯଦି ବି ରଜ ପୂର୍ବରୁ ଆସେ ବୁଲିବା ପାଇଁ, ତ ତା ସହିତ ଦେଖାହେବ, ନହେଲେ ମୁଁ ତ ପଳେଇଥିବି, କାହିଁକିନା ଏମିତିରେ ବି ବହୁତ ଦିନ ରହିଗଲିଣି। ଆଉ ଗରମ ବହୁତ ଜୋରେ ଏଠି ହେଉଛି। ଆମ ସେପଟେ ହେଲେ ଟିକେ ଗରମ କମ୍ ଅଛି, ପବନଟା ଟିକେ ସବୁବେଳେ ସେପଟେ ହୁଏ। ଏଠି ଟିକେ ବହୁତ ଜୋରେ ଗରମ ହେଉଛି। ସୋ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ। ଆଗକୁ ନୂଆ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୁଁ ଆପଣମାନଙ୍କୁ ତା'ର ରିସେପସନ୍ର କିଛି କିଛି କ୍ଲିପ୍ ବି ସେୟାର କରିଦେବି। ଚାଲନ୍ତୁ।
ଦିଦି, ତାଙ୍କର ବି ଫଟୋ ନେବା।
ସମସ୍ତେ ନମ୍ବର ବଣ୍ଟା ହଉଛି। ହଁ, ଡୁଡୁ ଗଲାବେଳେ ନମ୍ବର।
ତ ସବୁ ଫଟୋ ଦେଇଦେବ।
ତା ଆଖିଟା ଭଲ ଲାଗୁଛି, ସୁମିତ ଆଖି।
ହଁ, ସୁମିକୁ ଯିବ। ଇଏ ପୁରା ଷ୍ଟେଜ ଘାଣ୍ଟୁଛି।
ସେ ଷ୍ଟାଚୁ।
ଷ୍ଟେଜ ଘାଣ୍ଟୁଛି ବସି। ଷ୍ଟେଜ ତାଙ୍କର ନା, ଷ୍ଟେଜ ତମର ନାଇଁ, ପୁରା ଘାଣ୍ଟୁଛ। ଆଉ ଇଏ ଆକ୍ଚୁଆଲି କିଏ? ସୁମିକି ଟିକେ ଜୁମ୍ କରିବା। ଇତି, ଇତି, ଆ ଯିବା। ଯୋଉ ରୁଚି ବିଜି ଦେଇ ରୁଚି କଣ ହେଲା?
ପାନ ଖାଉନ୍ତି।
ଚାଲି କୋଉଠି କଣ ଅଛି ତାଙ୍କୁ ସବୁ। ମାନା ଦେଇ, କଣ ଏକୁଟିଆ ବସି ଯାଇଛ ପାଣି ବୋଟଲ ଦିଟା ଧରିକି? ଥଣ୍ଡା ପିଇବନି? ଥଣ୍ଡା ପିଇବନି?
ଥଣ୍ଡା ଭଲ ଲାଗୁନି।
ଭଲ ଲାଗୁନି?
ଟିସୁ ଚାଉଳ ଆଣିଲ ଆଗ।
ହୁଁ।
ଏଟା କଣଟା? ସିଏ ଧଳା ପାଣି ହେଇଗଲାଣି, ଦେଖ, ସିଏ ଧଳା ପାଣି।
କେଜାଣି କଣଟା।
ଟିସୁ ଆଣିବ।
ରହ, ସେପଟୁ ଯିବାନି ଏବେ।
ଇନଭିଟେସନ୍ କାର୍ଡ଼ ହେଇଥିବ, ଆସନ୍ତୁ।
ମାନେ ଏଇଟା କୋଉ ଇଏରୁ ଆସିଛି ନା ଦେଖ।
ସେମାନେ ସବୁ ବାହାର। ଏଠି ଆକ୍ଚୁଆଲି ମୋତେ ଡ୍ରେସଟା ବଢ଼ିଆ ଲାଗୁଛି।
ସତରେ ମୁଁ ଏତେ
ଭିଡ଼ିଓଟା ନା ରିଅଲ୍ କ୍ୟାମେରା। ସୁମି, ରିସେପସନ୍ ପାର୍ଟିରେ ବହୁତ ଏନ୍ଜୟ ହେଲା ନା? ଖାଇବା ବି ବହୁତ କିଛି ବହୁତ ଭଲ ହେଇଥିଲା ସବୁ। ବାକି ଗଲାବେଳକୁ ଟେନସନ୍, କାଳେ ବାନ୍ତି ହେବ। ଖାସ କରି ସେପଟେ ଏଠି ସବୁ ଫଟୋ ଉଠେଇବା କାର୍ଯ୍ୟକ୍ରମ ଚାଲିଛି। ତ ବିନ୍ଦାସରେ ଫଟୋ ଉଠା ଚାଲିଛି, ତ କେହି ନାହାନ୍ତି।
Sunshine, blue skies. I gotta cry. Man ain't supposed to cause crying. This is the pain, oh yeah. Listen, I wrote to you. Might sound strange. I wish you would rain.
वधू की मांग में सिंदूर भर दीजिए।